ଯେତେବେଳେ ପ୍ରକଟ ହେଲେ, ଚତୁର୍ଥ ପ୍ରମାଣ ବସୁଦେବ ଦେଖିଲେ। ବାପା ପଣ୍ଡିତ ମଣ୍ଡଳୀ, ଘରର ସବୁଠୁ ବଡ଼ କର୍ତ୍ତା ଆଉ ବଡ଼ ଗୃହସ୍ଥ ହେଉଛି ବାପା। ଜୀବନର ବାଧାକୁ ଯେ ପାରି କରେ ସେ ହେଉଛି ବାପା ଆଜ୍ଞା। ଗୋଟେ ସନ୍ତାନ ଜନ୍ମ କରେ ବାପା, ଅଜସ୍ର ଦାନ ଦିଏ। ନିଜେ ପଛେ ଚିରା ସାର୍ଟ ପିନ୍ଧୁ, ମୋ ପୁଅ ଭଲ ପିନ୍ଧୁ। ମୁଁ ପଛେ ଖରାପ ଖାଇବି, ମୋ ପୁଅ ଭଲ ଖାଉ। ମୋର ଭଲ ଦରକାର ନାହିଁ, ମୋ ପୁଅ ଭଲରେ ରହୁ। ନିସ୍ୱାର୍ଥ ସମ୍ପର୍କ ବାପା ମାଙ୍କର ସନ୍ତାନ ପ୍ରତି। ଏମିତି ସମ୍ପର୍କ ଜଗତରେ ମିଳିବ ଆଜ୍ଞା? ସେଦିନ କୃଷ୍ଣ ହେଲେ ଭଗବାନ ପରମ ବ୍ରହ୍ମ ଯୋଗେଶ୍ୱର କୃଷ୍ଣ। କାହିଁକି ଆଜ୍ଞା? ବସୁଦେବ ମୁଣ୍ଡିଆ ମାରି ଯେତେବେଳେ ପାଦ ତଳେ ପଡ଼ି କାନ୍ଦିଲେ, ଭଗବାନ ଚିନ୍ତା କଲେ, ମୋ ଭଳି ପୁଅ ମୋ ବାପା ପାଇଛି, କାନ୍ଦିବ।
କାନ୍ଦିବ ମୋ ବାପା।
ସୁଖାନ୍ତେ ରୋଦନ୍ତେ ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତ।
ପଣ୍ଡିତ।
ଲଜ୍ଜାନ୍ତେ କୂଳଟା ନାରୀ, କୂଳାନ୍ତେ ବ୍ରାହ୍ମଣ ରିପୁ। ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟା ସନ୍ତୁଷ୍ଟାଇବ ପାର୍ଥବା।
ପାର୍ଥବା।
ସଲଜ୍ଜା ଗଣିକା ନଷ୍ଟା ନିର୍ଲଜସ୍ୟ କୁଳସ୍ତ୍ରିୟ।
ହେଇ ହେଇ।
ହେ ମୋର ପଣ୍ଡିତେ, ଘରର ନାରୀ ନିର୍ଲଜ୍ଜି ହେଲେ ତାର କୂଳକ୍ଷୟ ହୋଇଯାଏ। ବ୍ରାହ୍ମଣ ଦକ୍ଷିଣାରେ ଲୋଭ କଲେ ବ୍ରାହ୍ମଣଙ୍କ ଧର୍ମନାଶ ହୁଏ।
ହଁ।
ଗୃହସ୍ଥ ଦାନ ଦେଲା ବେଳେ ଲୋଭ କଲେ ତାଙ୍କ ଧର୍ମନାଶ ହୋଇଯିବ। ବେଶ୍ୟାମାନେ ଗଣିକା ଯଦି ପଣ୍ଡିତେ ଲଜ୍ଜା କରିବ, ତା ବେପାର ନଷ୍ଟ ହେଇଯିବ।
ନଷ୍ଟ ହବ।
ବସନ୍ତ ବାବୁ, ଯଦି ଘରକୁ ବିପଦ ସଙ୍କଟ ଆସିବ, ଜଣେ କାନ୍ଦିବ, ସେ ହେଉଛି ଗାଈ।
ଗାଈ।
ଯଦି ଆଜ୍ଞା ଦୁଃଖ ସଙ୍କଟ ପୁଅ ଯୋଗ୍ୟବାନ ବୁଦ୍ଧି ଜ୍ଞାନ, ଯଦି ଆଜ୍ଞା ଗୁଣ ଜ୍ଞାନ ସମ୍ପନ୍ନ ପୁଅ ଘରେ ଥିବ, ବୁଦ୍ଧିବାନ ପୁତ୍ର ଥିବ, ଯୋଗ୍ୟ ପୁଅ ଥିବ, ସେ ବାପା ମାଙ୍କର ଦାରିଦ୍ର୍ୟ ନାଶ କରିଦେବ।
ଥିବ କି?
ନାଇଁ, ଯଦି ଯୋଗ୍ୟ ପୁଅ ସାରେ ହବ, ମାନେ ପୁତ୍ର କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା।
ହଁ। ଯଦି ପଣ୍ଡିତ ମଣ୍ଡଳୀ ପୁଅ ଯୋଗ୍ୟ ହବ, ଧନ ସଞ୍ଚିବୁ କାହା ପାଇଁ?
କାହା ପାଇଁ?
ପୁଅ ଅଯୋଗ୍ୟ ହେଲେ ଧନ ସଞ୍ଚିବୁ କାହା ପାଇଁ?
କାହା ପାଇଁ?
ସେଇଥିପାଇଁ ପଣ୍ଡିତ ଗୋଟେ ଯୋଗ୍ୟବାନ ପୁତ୍ର ବାପା ମାଙ୍କ ଦାରିଦ୍ର୍ୟ ନାଶ କରେ।
ହେଲେ ସନ୍ଦେହ ଟିକେ ମୋଚନ କରନ୍ତୁ।
କଣ ସନ୍ଦେହ ହଉଛି ଏଠି?
ଯେତେବେଳେ କୃଷ୍ଣ ମହାପ୍ରଭୁ ଜନ୍ମଗ୍ରହଣ କଲେ, ଆପଣ ଏନେ ସାଙ୍ଗେ ସାଙ୍ଗେ କହିଲେ ବସୁଦେବ ଦେଖିକି ମୁଣ୍ଡିଆ ମାରିଲେ।
ହଁ। ଆଚ୍ଛା। ଭଗବାନ ଯୋଗେଶ୍ୱର କୃଷ୍ଣକୁ ଦେଖି ବସୁଦେବ ପ୍ରଣିପାତ କରି କୃତାର୍ଥ ହେଲି ବୋଲି ମୁଣ୍ଡିଆ ମାଇଲେ।
ସାର୍, ଟିକେ ସନ୍ଦେହ ମୋଚନ କରନ୍ତୁ।
ଦେଖି କଣ ଶଙ୍କା ଉପୁଜୁଛି ତ ମନରେ?
ଆମ ଗାଁ ନଟବାରିକି ପୁଅ ବିଡୋ ହେଇଛି।
ବିଡୋ ନୁହଁ, ବିଡିଓ, ମଣ୍ଡଳ ଉନ୍ନୟନ ଅଧିକାରୀ।
ହଁ, ସେ ପରା ଭୁବନେଶ୍ୱର ବାଣୀ ବିହାରରେ ଅଛି।
ଭୁବନେଶ୍ୱରରେ ରହନ୍ତି। ତାପରେ?
ଆଚ୍ଛା, ତା ବାପା ଯୋଉ ନଟବାରିକି ଗୋଟେ ସେଲୁନ କରିଛି।
ଓହୋ, ସେଲୁନ କରିଛନ୍ତି। ତାପରେ?
ଯେତେବେଳେ ବିଡୁଅ, ତା ପୁଅ ବିଡୁଅ ଆସିବ ଗାଁକୁ, ନଟବାରିକି ସେଲୁନରୁ ଓହ୍ଲେଇକି ଆସିକି ତା ପୁଅ ବିଡୁଅ ପାଦ ତଳେ ମୁଣ୍ଡିଆ ମାରିବ।
ଆଚ୍ଛା। କୌଣସି ବାପାକୁ ପୁଅକୁ ନମସ୍କାର କରିବେନି ଆଜ୍ଞା।
କଣ ଏଇନେ ପରା କହିଲ?
ସମ୍ବିଧାନ ନାହିଁ। ଯଦି ବାପା ପୁଅକୁ ନମସ୍କାର କରିବ, ଭାଗବତ କହିଲେ, ଯାହାକୁ ଦେଖି ପ୍ରାଣୀ ଡରେ ଆୟୁଷ ଥାଇ ସେ। ଯଦି ପଣ୍ଡିତେ ବାପା ପୁଅକୁ ଡରିଲେ ପୁଅର ମଙ୍ଗଳ ହବନି ଆଜ୍ଞା। ପୁଅ ଆଜ୍ଞା ବାପାକୁ ଡରୁ।
ଆଉ?
ବାପା ବସିଥିବେ ଚେୟାରରେ, ପୁଅ ତଳେ ବସୁ।
ହଁ।
ବାପା ଖାଇସାରିବେ, ପୁଅ ଖାଇସାରୁ। ବାପାକୁ ପରାମର୍ଶ, ବାବୁ ବାପା ଏ କାମ କଲେ ଭଲ ତ?
ଭଲ ତ?
ମୁଁ ଏଠିକି ଯାଉଛି ବାପା, ଭଲ ହବ ତ?
ମୁଁ ଟିକେ ଭୁବନେଶ୍ୱର ଯାଉଛି।
ଏଇ କାମଟା କରିବା ବାପା, କମ ଭଲ ହବ ତ?
ଆଉ?
ପ୍ରତ୍ୟେକ କାର୍ଯ୍ୟରେ ବାପାଙ୍କୁ ସେ ଟାଣୁ।
ଆଉ?
କିନ୍ତୁ ବାପା ପୁଅକୁ ନ ଡରୁ।
ନାଇଁ।
ବାପା ପୁଅକୁ ଡରିଲେ ପୁଅର ମଙ୍ଗଳ ହବନି ଆଜ୍ଞା।
ଆଉ କିରେ, ମୁଁ ମୁଁ ପୁରା ସେଇ ଅସୁବିଧାରେ ଏନେ ପଡ଼ିଥିଲି।
ପୁଅ ବାପାକୁ ଡରୁ, ମୋ ବାପା ଭଲ। ମୋ ବାପା ଏ କାର୍ଯ୍ୟ କଲେ ରାଗିବେ।
କିରେ, ମୁଁ ତ ପାର୍ଲରରେ ବୁଲୁଛି।
ହଁ।
ମୋ ବଡ ପୁଅ ଇଞ୍ଜିନିୟର, ତାହେଲେ କଣ ମୋ ପୁଅକୁ ମୁଁ ମୁଣ୍ଡିଆ ମାରିବି?
ହଁ। ନାଇଁ ଆଜ୍ଞା, ସତ କଥା ଦେଖନ୍ତୁ, ଅଲଜ୍ୟା ମାତା ଦୋଷେଣ, ପିତୃଦୋଷଣ ମୂର୍ଖତା, ଅଦାତା ବଂଶ ଦୋଷଣ, କର୍ମ ଦୋଷେ ଦରିଦ୍ରତା, ଅନଭ୍ୟାସେ ବିଷଂ ବିଦ୍ୟା, ଅଜୀର୍ଣ୍ଣେ ଭୋଜନ ବିଷଂ, ବିଷଂ ଗୋଷ୍ଠୀ ଦରିଦ୍ରସ୍ୟ ପ୍ରବୃଦ୍ଧସ୍ୟ ତରୁଣୀ ବିଷମ।
ହଁ।
ଝିଅଟା ଖରାପ ହଉଛି, ଏଥିପାଇଁ ମା ଦାୟୀ।
ମା ଦାୟୀ।
ମାକୁ ଦାୟୀ କରାଯିବ। ପୁଅଟା ମୂର୍ଖ ହେଲା, ବାପାଙ୍କୁ ଦାୟୀ କରାଯିବ।
ହଁ।
କାହାକୁ ଟଙ୍କାଟେ ଦାନ ଦେବେନି ଜୀବନରେ, ଏଇଟା ଆପଣଙ୍କ ବଂଶର ଦାୟୀ। ଯଦି ବ୍ୟାଧି ରୂପକ ଦରିଦ୍ର ଆପଣଙ୍କୁ ଗ୍ରାସ କରୁଛି, ଛାଡୁନି, ଏଇଟା ଆପଣଙ୍କ କର୍ମର ଦାୟୀ। ଅଭାଗା ଭୂମି ନିନ୍ଦନ୍ତି, ପୁତ୍ର ନିନ୍ଦନ୍ତି, ଏ ଜଳ ନିନ୍ଦନ୍ତି ରୋଗିଣା, ବେଶ୍ୟା ଚ ପୁତ୍ର ନିନ୍ଦନ୍ତି, ଚୌର ନିନ୍ଦନ୍ତି ଚନ୍ଦ୍ରମା।
ରୋଗିଣା। ଚନ୍ଦ୍ରମା।
ହେ ପଣ୍ଡିତ ମଣ୍ଡଳୀ, ଯାହାଙ୍କର ଘର କହି ଏଇଟା ଭଲ ଘର ନୁହଁ, ୟାର ମାଟି ଭଲ ନାହିଁ, ଏ ଘରେ ପଇସା ଅଣ୍ଟୁନି, ଏଇଟା ହେଉଛି ପଣ୍ଡିତ ଅଭାଗା, ଆଳସ୍ୟ, ଅନିଷ୍ଟକାରୀ।
ହଁ।
ତୁ ତ ନିଜେ ଭଲ କର୍ମ କରୁନୁ, ରାତି ପାଇଲେ ଘରେ ସବୁ ପଇସା କଣ ଇଏ ଛାତ କଣା ହେଇକି ତଳେ ବସିଯିବ।
ନାଇଁ ସାର୍, ପୁଣି ସନ୍ଦେହରେ ପଇଲି।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଗୋଟିଏ ଭଲ ପୁଅ ଆଉ ଖରାପ ପୁଅ ଜନ୍ମ ହେବା ପଛରେ ବାପା ମାଙ୍କର ହାତ ଥାଏ।
ଆଚ୍ଛା, ଯଦି ପୁଅ ମୂର୍ଖ ହବ, ବୋପା ଦାୟୀ।
ହଁ। ବୋପା ଦାୟୀ।
ଏଇଠି ପୁଣି ସନ୍ଦେହରେ ପଇଲି।
ପୁଣି ପସନ୍ଦ ହଉଛି?
ମୋର ଟାଙ୍କି ଗୋଟିଏ, ମାନେ ଗୋଟିଏ ଟାଙ୍କି।
ହେ ହେ। ହଁ।
ଗୋଟିଏ ଟାଙ୍କିରୁ ଯୋଡ଼ିଏ ପୁଅ।
ପୁଅ ତ ଦିଟା ଜନ୍ମ ହେଲେ।
ଗୋଟେ ତ ଇଞ୍ଜିନିୟର ହେଲା, ଆଉ ଗୋଟେ କାହିଁ ବୁଲୁଛି ଗାଁରେ।
ଗୋଟେ ଗୋଟେ ପୁଅ ଅଛନ୍ତି ବିଡ଼ି ସିଗାରେଟ ବାପାକୁ ଛାଡ଼ିବେ ଆଜ୍ଞା ଧୂଆଁ।
ହଁ, ଛାଡ଼ିବି।
କାହିଁକି ଆଜ୍ଞା? ଏଥିପାଇଁ ବାପା ଦାୟୀ।
କିରେ ବୋପା, ଏଥିରେ ଅସୁବିଧା କଣ?
କହିଲା ପିତାମାତାଙ୍କ ସୁକୃତରେ ଶିଶୁ ଯେ ସୁଖ ଭୋଗ ରହ।
କରେ ଶିଶୁ ଯେ ସୁଖ।
ବାପା ମାଙ୍କର ସୁକୃତ ଫଳ ହେଲେ ଶିଶୁ ସନ୍ତାନ ଭୋଗ ଆଜ୍ଞା ସୁଖ ପାଇବ।
ବୋପାର କଣ କିରେ ଏଥିରେ?
ବାପା ମା ଯଦି କୁକର୍ମରେ ନିର୍ଲିପ୍ତ ହୋଇ କଦର୍ଯ୍ୟ କର୍ମ କରିବେ, ପଣ୍ଡିତେ କୋଇଲା ଖଣିରୁ କୋଇଲା ଆସେ, ସୁନାଟା ସୁନା ଖଣିରୁ ଆସେ ଆଜ୍ଞା, ଲୁହାଟା ଲୁହା ଖଣିରୁ ଆସିବ।
ହଁ,
ଯଦି ଆଜ୍ଞା କୋଇଲା ଖଣିରୁ ଆମେ ସୁନା ଆଶା କରିବ, ମିଳିବ ମଉସା? ମିଳିବ ନାହିଁ। କାହିଁକି?
କାହିଁକି?
ଆପଣମାନଙ୍କର ପଣ୍ଡିତ ଅଚ୍ୟୁତ କହିଲେ, କଣ କହିଲେ?
ଦେଖି ଦେଖି ଜାଣ।
କହିଲା ଦିବସ ଉଦିତ ହୋଇବ ତାରା,
ଦିବସେ ଉଦିତ ହୋଇବ ତାରା,
ପ୍ରଚଣ୍ଡ ହୋଇବ ରବିର ଖରା,
ପ୍ରଚଣ୍ଡ ହୋଇବ ରବିର ଖରା।
କହିଲା ମାତା ମାଉସୀ ଶାଶୁଙ୍କ ହରଣ,
ସେହୁ ହରଣ ହେ ସେହୁ ହରଣ।
କହିଲା ବେଦ ନ ପଢିବେ ତିଳେ ବ୍ରାହ୍ମଣ,
ଦିନେ ବ୍ରାହ୍ମଣ ଦିନେ ବ୍ରାହ୍ମଣ।
କହିଲା ଭାଉଜକୁ ଧରି କରିବେ ଘର,
କରିବେ ଘର ହେ କରିବେ ଘର।
କହିଲା ଗୋଦଣ୍ଡା ଚଷିବେ ଗାଲୁଆ ଚୋର,
ଗାଲୁଆ ଚୋର ରେ ଗାଲୁଆ ଚୋର।
କହିଲା ଶାଶୁର ଚୁଟିକି ବୋହୂ ଧରିବ,
ବହୁ ଧରିବ ରେ ବହୁ ଧରିବ।
କହିଲା ସେ ଭାରିଜା ଧରି ପୁଅ ରହିବ,
ପୁଅ ରହିବ ରେ ପୁଅ ରହିବ।
କହିଲା ଅଗାଡ଼ି ମିଶାଇ ବିକିବେ ଧାନ,
ବିକିବେ ଧାନ ରେ ବିକିବେ ଧାନ।
କହିଲା ପାପ ପୁଣ୍ୟର ନଥିବଟି ଜ୍ଞାନ, ଅନେକ ନୀତି ହୋଇବ ମହିରେ, କେହି କାହାକୁ ପ୍ରତେଜିବେ ନାହିଁ।
ଜ୍ଞାନରେ ନଥିବ। ହୋଇ
ସାନ ଲୋକମାନେ ପଣ୍ଡିତ ମଣ୍ଡଳୀ, ଉଚ୍ଚ ଲୋକମାନେ ନୀଚ ବୋଲାଇବେ ଆଜ୍ଞା। ବୋ ଶାଶୁକୁ ମାରିବ ବୋହୂ, ଗୁଆ ଘିଅ ସବୁ ଆମ୍ବିଳି ଲାଗିବ, ଖଟା ଯେ ଲାଗିବ ମହୁ। କଳିଯୁଗ ଲୋକମାନଙ୍କୁ ମହୁ ଭଲ ଲାଗିବନି, ଗୁଆ ଘିଅ ଆଜ୍ଞା ଗନ୍ଧେଇବ। ସାନମାନେ ବଡ଼ ହେବେ, ବଡ଼ମାନେ ସାନକୁ ପଣ୍ଡିତେ ସମ୍ମାନ ଦେବେ, କିନ୍ତୁ ସାନମାନେ ବଡ଼କୁ ମାନିବେନି। କଳିଯୁଗ ଲୋକ ପଣ୍ଡିତେ ଏଇଆ ପୁରା। ଉତ୍ତରୁ ସାଜିବ ଦକ୍ଷିଣେ ଗାଜିବେ, ପୂର୍ବେ ନ ରହିବେ କେହି, ଧାଡ଼ ବାଡ଼ ହୋଇ ଯେତିକି ରହିବେ କୂଳକୁ ବିହନ।
ବିହନ ସେଇ
ଗାଁକେ ରହିବେ ଦୁଇ ଚାରି ଜଣ ପବନ ଆହାର, ନ ମିଳିବ ଜଳ ନ ମିଳିବ ଅନ୍ନ, ମୁଖେ ବୋଲୁଥିବେ ହରି।
ଆହାର କରି ହରି।
ହେ ମୋର ପଣ୍ଡିତ ମଣ୍ଡଳୀ, ଜଗତ ମଧ୍ୟରେ ଦେଖନ୍ତୁ ଆଜ୍ଞା, ପୂର୍ବ କଥା ମାନେ ଭୁଲିଯିବେ, ଆଉ ଗୀତା ଭାଗବତ ପଢ଼ିବେନି, ରାତି ପାଇଲେ ଟେଲିଭିଜନ ମୋବାଇଲ ଦେଖିବେ।
ଆଚ୍ଛା, ଯୋଉ ଦୁଇ ଚାରି ଜଣ।
ଉତ୍ତରୁ ସାଜିବ ଦକ୍ଷିଣା, ବିନା ଦକ୍ଷିଣାରେ କଳିଯୁଗରେ କିଛି ହବନି, ଆଗେ ଟଙ୍କା ତାପରେ କାମ ଆଜ୍ଞା। ଉତ୍ତରୁ ସାଜିବ ଦକ୍ଷିଣେ ଗାଜିବେ, ପୂର୍ବ କଥା ମାନ ଭୁଲିଯିବେ। ହେ ମୋର ପଣ୍ଡିତ ମଣ୍ଡଳୀ, ଗାଁକେ ରହିବେ 2 ଆଉ 4 ମିଶିକି 6 ଜଣ, ଆଉ କଣ ସବୁ ମରିଯିବେ କି?
ନାଇଁ ନାଇଁ, ପାଲା ବାଲା ଛଅ ଜଣ ରହିବେ, ଆଉ ସମସ୍ତେ ମରିଯିବେ।
ନାଇଁ ଆଜ୍ଞା, ତା ମାନେ ଗୋଟେ ଗାଁରେ 6 ଜଣ ବ୍ୟକ୍ତି ମୁଁ ବଞ୍ଚିବେ, ଆଉ ସବୁ ମରିଯିବେ?
କିରେ, ଛଅ ଜଣ ପୁରା ମାଲ।
ନାଇଁ ରେ, ଶୁଣେ କୋଇଲି ଏକାକ୍ଷର ଯେହୁ ଭଜୁଥିବ,
କୋଇଲ କୋଇଲି ଏକାକ୍ଷର ଯେଉଁ ଭଜୁଥିବ
ଇଏ ଭାସେ ଅଭିରାମ ସେହୁ ବି।
ବିହନ ହୋଇବଲ।
ହେ ମୋର ପଣ୍ଡିତେ, ଯେଉଁମାନେ ହରେ କୃଷ୍ଣ ରାମ 6 ଅକ୍ଷର ଷଡ଼ାକ୍ଷର ମନ୍ତ୍ରକୁ ଜପୁଥିବେ, ସେଇମାନେ ବିହନ ହେବେ, ଅନ୍ୟମାନେ ଉଡ଼ିଯିବେ। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର ଭାଗବତ କହିଲେ, କହିଲା ଦେଖ ଏ କଳିଯୁଗ ଗତି ଲୋକ ହେବେ ଦୁଷ୍ଟମତି, ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ତେଣୁ ହୋଇବେ ଅଳ୍ପାୟୁ, ସେ ପାପେ ସକଳେ ଯିବେ ନାଶ।
ମତି ମୋଚନ ଯିବେ ନା
ହେ ମୋର ପଣ୍ଡିତେ, ବେଦ ବେଦାନ୍ତ କଥାକୁ ମାନିବେନି, ମନ ଇଚ୍ଛା ବଞ୍ଚିବେ।
ନା ନା ଏହେ ବଢି ଆସିବ କୁହୁଡ଼ି।
କହିଲେ ଅକାଳେ ନଦୀ ହେବ ବଢି, କହିଲେ ଅକାଳେ ଆସିବ କୁହୁଡ଼ି, କହିଲେ ଅକାଳେ ଇନ୍ଦ୍ର ବରଷିବ, କହିଲେ ଅକାଳେ ଭୋଜନ ହୋଇବ, କହିଲେ ଅକାଳେ କରିବେ ସ୍ନାନ, ଇଏ ଅକାଳେ କରିବେ ଶୟନ, କହିଲେ ଅକାଳେ ରତି ଯେଣୁ ହେବ, ଇଏ ଗର୍ଭରେ ସନ୍ତାନ ମରିବ। ଏ ପଣ୍ଡିତେ, କଳିଯୁଗରେ ଲୋକମାନେ ଠିକ ଟାଇମରେ ଉଠିବେ ନାହିଁ, ଠିକ ଟାଇମରେ ସ୍ନାନ କରିବେ ନାହିଁ, ଠିକ ସମୟରେ ରତି କରିବେନି, ଗର୍ଭରେ ସନ୍ତାନ ମରିବ।
ନା ନା ମରିବ।
କବି ଲେଖିଲେ ସଦ୍ୟ ମାଂସ ନବାର୍ଣ୍ଣଚ ବାଳା ସ୍ତ୍ରୀ କ୍ଷୀର ଭୋଜନ ଘୃତ ମୁସ୍ମଦକ ଶୈବ ସଦ୍ୟ ପ୍ରାଣ ହରଣୀ ଷଟ।
ଯାହା
କଣ ଖାଇଲେ ଆୟୁଷ ବଢିବ ଦେଖେ।
ମତେ ଟିକେ ବତେଇଲ।
ସଦ୍ୟ ମାଂସ, ସାଙ୍ଗେ ସାଙ୍ଗେ କଟା ହେଇଥିବା ମାଂସ ବାପା, ଅଳ୍ପ ବୟସର ରମଣୀ କି ରମଣ କରିବା।
ମାନେ କୁକୁଡ଼ା। ସେଇଟା ମିଳିବନି।
କବି ଲେଖିଲେ ଗାଈ ଘିଅ, ହେ ମୋର ଉଷୁମ ପାଣି।
ଗୁଆ ଘିଅ। ସୋମବାରି।
କବି ଲେଖିଲେ ଗରମ କ୍ଷୀର, ଏଗୁଡ଼ାକ ଖାଇଲେ ଆୟୁଷ ବଢେ। କହିଲେ ଶୁଷ୍କ ମାଂସ ଶ୍ରୀ ଅବୃଦ୍ଧ ବାପା ବାଳକ ତରଳ ଦଧି ପ୍ରଭାତେ ମୈଥୁନ ନିଦ୍ରା ସଦ୍ୟ ପ୍ରାଣ ହରଣୀ ଷଟ। ଶୁଖିଲା ମାଂସ, ଶୁଖିଲା ପଣ୍ଡିତେ ଶୁଖୁଆ, ଶୁଖିଲା ପଣ୍ଡିତେ ମାଛ, ବାସି ଖାଦ୍ୟ, ପଚା ଖାଦ୍ୟ, ସଢ଼ା ଯାଇଥିବା ଖାଦ୍ୟ, ବୃଦ୍ଧ ସ୍ତ୍ରୀ କି ରମଣ କରିବା, ପ୍ରଭାତରେ ମୈଥୁନ କରିବା, ନିଦ୍ରାରେ ଶୋଇବା, ରାତିରେ ଦଧି ପାନ କରିବା, ବେଶ୍ୟା ସଙ୍ଗରେ ଶକ୍ତିତ ହେବା, ମଦ୍ୟପାନ କରିବା, ଜୁଆ ଖେଳିବା, ଏଗୁଡ଼ାକ କଲେ ପଣ୍ଡିତ ମଣ୍ଡଳୀ ଗୋଟିଏ ଯୁବକ ହେଲେ ସେ ଶୀଘ୍ର ମରିଯିବ ହେ।
ଖେଳିବା,
ରାତିରେ ଦହି ଖାଇବେନି, ରାତି ଦହି ଖିଆ ଜରକୁ, ଏକେଣା ମୁଣ୍ଡିଆ ଘର ଚୋରକୁ, ବୁଢା କାଳ ଭାରି ଯା ପରକୁ।
ତାହେଲେ ପଣ୍ଡିତ ମଣ୍ଡଳୀ, ଏକଥା ମୁଁ କାହିଁ କହିଲି? ଯଦି ପିତାମାତା ସବୁ କର୍ତ୍ତବ୍ୟ କରିଥିବେ, ଧର୍ମ ମାର୍ଗରେ ଯାଇଥିବେ, ପଣ୍ଡିତେ ଭଲ କର୍ମରେ ଲିପ୍ତ ହୋଇଥିବେ, ତାହେଲେ ସେ ଗର୍ଭରୁ ଭଲ ପୁଅ ଝିଅ ଜନ୍ମ ହବ ଆଜ୍ଞା।
ବୁଢା କାଳେ କାହିଁ ସେ ବାହା
ଯାହାକୁ ଭାଗବତ କହିଲେ, କହିଲା ଯାହାର ପୂର୍ବ ଭାଗ୍ୟ ଥାଇ, କହିଲା ତା ପୁତ୍ର ବୈରାଗୀ କହିଲା ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ କହିଲା ସାଧୁ ସଙ୍ଗ ମେ ଜ୍ଞାନ ବଢେ, ଇଏ କର୍ମ ବାସନା ବନ୍ଧ ଛିଡ଼େ।
ହୋଇ, ମିଶେ,
ଯୋଉ ବାପା ମାଙ୍କର ସୁକୃତ ଫଳ ଟାଣ ଥିବ, ଧର୍ମ ଥିବ, ନୀତି ଥିବ, ନୀତିଷ୍ଠ ଆଦର୍ଶ ହୋଇ ବଞ୍ଚିଥିବେ, ସେ ବାପା ମାଙ୍କର କୋଳର ସନ୍ତାନ ମାନେ ବହୁତ ଭଲ ହେବେ, ଯୋଗ ଜନ୍ମ ହେବେ। କହିଲା ବୁଦ୍ଧି ଜ୍ଞାନ ସନ୍ମୋହ କ୍ଷମା ସତ୍ୟ ସମଦମ ସୁଖ ଦୁଃଖ ଭବ ଭାବ ଭୟ ଚା ଭୟମେବ ଚ ଅହିଂସା ସମତା ତୁଷ୍ଟି ତପଦାନ ଯଶ ଅଯଶ ଭବନ୍ତି ଭାବଭୂତ ନମନ୍ତେ ବୃଥ କବିଧା। ଭଲ ମନ୍ଦ ଧର୍ମ ଧର୍ମ ସତ୍ୟ ଶାନ୍ତି ଦୟା କ୍ଷମା ପଣ୍ଡିତେ ଜନ୍ମ ମୃତ୍ୟୁ ପ୍ରଶଂସା ଏବଂ ଅପମାନ ସବୁ ଭଗବାନଙ୍କ ଦେହରୁ ଆସେ। ମଣିଷ ଯାହା କରେ ସେ କରିବାର ଫଳ ଭଗବାନ ମଣିଷକୁ ଦେଇଦିଏ। ତାହେଲେ ପଣ୍ଡିତ।